ସରକାର ତ ଆମ ଦିଦିଙ୍କ ଦାବି ପୂରଣ କରୁନାହାନ୍ତି। ଦିଦିଙ୍କ ଦାବି ପୂରଣ କଲେ ହିଁ ଆମେ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରିପାରିବା, ମଜା କରିବା, ପୁଣି ଥରେ ଆମେ ବିଦ୍ୟାଳୟକୁ ନିୟମିତ ଆସିପାରିବା।
ଆଜିକୁ 8 ଦିନ ଧରି ପ୍ରାଇମେରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଚାଲିଛି। ନିଖିଳ ଉତ୍କଳ ପ୍ରାଇମେରୀ ଶିକ୍ଷକ ସଂଘର ଏହି ଆନ୍ଦୋଳନ ଫଳରେ ଆପଣ ଦେଖିବେ ଯେ ଶିକ୍ଷା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। 8 ଦିନ ଧରି ସରକାର ସେମାନଙ୍କ ଯେଉଁ 3 ଦଫା ଦାବି ଥିଲା ତା ନ ଶୁଣିବା ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ ଚାଲିଛି ଗୋଟେ ପଟେ, ଅନ୍ୟପଟେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସ୍କୁଲକୁ ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଭିତରେ ଆସୁଥିଲେ। କିଛି ଛାତ୍ରଛାତ୍ରୀ ଆସୁଥିଲେ ସ୍କୁଲରେ, କିଛି ସମୟ ପାଠପଢ଼ାରେ ସାମିଲ ହେଉଥିଲେ, ଆଉ କିଛି ପିଲା ଫେରି ମଧ୍ୟ ଚାଲି ଯାଉଥିଲେ। ତେବେ ଆଜିଠାରୁ ଯେତେବେଳେ ସାମୂହିକ ଭାବରେ ଯେଉଁ ଛୁଟି ଘୋଷଣା କରାଯାଇଛି, ଅର୍ଥାତ୍ ପୁରା ସ୍କୁଲକୁ କୌଣସି ଜଣେ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ବର୍ଜନ କରିବେ, ପାଠ ପଢ଼େଇବେ ନାହିଁ, ଏ କଥା ହେବା ପରେ ଆପଣ ଦେଖିବେ ବାଲେଶ୍ୱରର ଇଏ ହେଉଛି ରେମୁଣାରେ ଥିବା ଜାନୁଗଞ୍ଜ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ନୋଡାଲ ପ୍ରାଇମେରୀ ସ୍କୁଲ ଚିତ୍ର ମୁଁ ଦେଖାଉଛି, ଯେଉଁଠିକି କିଛି ଛାତ୍ରଛାତ୍ରୀ ଆଜି ସ୍କୁଲକୁ ଆସିଥିଲେ। ଯେହେତୁ ସ୍କୁଲ ଗେଟ୍ରେ ତାଲା ପଡ଼ିଛି, ଆପଣ ଦେଖିପାରୁଥିବେ ଏ ପିଲାମାନେ କିଛି ଫେରି ଯାଇଛନ୍ତି, ଆଉ କିଛି କୁନି କୁନି ପିଲା ମୋ ସହିତ ଅଛନ୍ତି। ତେବେ ପିଲାମାନଙ୍କ ଠାରୁ ମୁଁ ଟିକେ ଜାଣିବି ଯେ ଛୋଟ ଛୋଟ କୁନି କୁନି ପିଲା, ଝିଅରେ ତ ନାଁ କ'ଣ?
ଶୁଭଶ୍ରୀ ନାଥ।
ଆଚ୍ଛା, ଆଜି ସ୍କୁଲକୁ କିଛି ପିଲା ଆସିଥିଲେ, ଆଉ ପିଲା ସବୁ କୁଆଡ଼େ ଗଲେ?
ଘୁରିକି ପଳେଇଗଲେ।
ପଳେଇଲେଣି। ଆଉ ତମେ ମାନେ ଛିଡ଼ା ହେଇଛ?
ସରକାର ତ ଆମ ଦିଦି ସାର୍ ମାନଙ୍କ ତାଙ୍କୁ ଗୁହାରି ଶୁଣୁନାହାନ୍ତି, ତେଣୁ ଆମେ ପାଠ ପଢ଼ିବୁ। ଆର ମାସ ଅକ୍ଟୋବର ମାସ ପରୀକ୍ଷା, ତେଣୁ ଆମେ ପାଠ ପଢ଼ିବୁ କେମିତି?
କୋଉ ଶ୍ରେଣୀ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ। ତ ଆର ମାସରେ କ'ଣ ପରୀକ୍ଷା କେବେଠାରୁ ଅଛି?
ଅକ୍ଟୋବର 12ରୁ 17 ଭିତରେ ହବା କଥା।
ପରୀକ୍ଷା ହବ, କିନ୍ତୁ ପାଠ ତ ପଢା ହେଇପାରୁନଥିବ।
ନା।
ତ କେମିତି କ'ଣ ସବୁ ପାଠ କମ୍ପ୍ଲିଟ୍ କରିବ, କେମିତି କୋର୍ସ?
କିଛି ପିଲା ତ ଆମେ ଟ୍ୟୁସନରୁ ପଢ଼ିଲେ ମଧ୍ୟ, କିନ୍ତୁ ଆଉ ଯେଉଁମାନେ ଯେମିତି ଗରିବ ଶ୍ରେଣୀର ଲୋକମାନେ, ସେମାନେ ତ ସ୍କୁଲ ଉପରେ ନିର୍ଭର କରି ଚଳୁଛନ୍ତି ନା, ସେମାନେ ପାଠ ପଢ଼ିବେ କେମିତି? ସରକାର ଯଦି ଆମ ଦିଦି ସାର୍ମାନଙ୍କ ତାଙ୍କ ଷ୍ଟ୍ରାଇକ୍ଟା ଯଦି ଇଏ କରିବେ, ତାହେଲେ ଆମେ ଯାଇକି ପାଠ ଆସିବୁ, ସ୍କୁଲ ପଢ଼ିବୁ। ସ୍କୁଲ ଯେମିତି ଏମିତି ତାଲା ଯଦି ଝୁଲିକି ରହିବ, ଆମେ ପାଠ ପଢ଼ିବୁ କେମିତି?
ସରକାର କିଛି ଶୁଣୁନାହାନ୍ତି?
ସରକାର କିଛି ଶୁଣୁନାହାନ୍ତି।
କଣ କହୁଥିବେ ସାର୍ ମାନେ, କହୁଥିବେ ତମକୁ ସାର୍ ତାଙ୍କ ଦାବି ଯାହା ଅଛି ଶୁଣୁଛନ୍ତି କି ଶୁଣୁନାହାନ୍ତି?
ଆମେ ତ 2-3 ଦିନ ହେଲାଣି ସ୍କୁଲ ଆସୁଛୁ, କିନ୍ତୁ ସ୍କୁଲର ତାଲା ଝୁଲା ହେଉଛି, କିନ୍ତୁ ଦିଦି ସାର୍ ମାନେ ତ ପଳେଇ ଯାଉଛନ୍ତି, କ'ଣ ତାଙ୍କର ଷ୍ଟ୍ରାଇକ୍ ଅଛି, ଆମେ ପାଠ ପଢ଼ି ପାରୁନୁ।
ଝିଅରେ, ଆଜି କେତେ ପିଲା ସବୁ ଆସିଥିଲେ, କିଛି କୋଉ କୋଉ ପିଲା ସବୁ ଫେରିଗଲେଣି?
ଆଜି ବହୁତ ଛୁଆ ଆସିଥିଲେ, ମାନେ ତାଲା ପଡ଼ିଥିବାର ଦେଖିକି କେତେ ଛୁଆ ବି ଘୁରିକି ପଳେଇଗଲେ। ଆଉ କିଛି ଛୁଆ ଆମେ ଏଇଠି ଅଛୁ, ଆଉ କେତେ ଛୁଆ ପଳେଇଗଲେଣି ଘରକୁ।
ମୁଁ ଆଉ ଟିକେ ମୋ ସହିତ ଜଣେ ଅଭିଭାବକ ଅଛନ୍ତି, ମୁଁ ତାଙ୍କଠାରୁ ଟିକେ ଜାଣିବି ଯେ ମ୍ୟାଡ଼ାମ, ଆପଣ ବି ଆଜି କିଛି ସମୟ ପୂର୍ବରୁ କହୁଥିଲେ ଯେ ଭାରି କ୍ଷୋଭର ସହିତ କହୁଥିଲେ ପିଲାମାନଙ୍କର ମୁଣ୍ଡ ଉପରେ ପରୀକ୍ଷା, ପିଲାମାନେ ଆସୁଛନ୍ତି, ଛୋଟ କୁନି କୁନି ପିଲା, କୋମଳମତି ପିଲାମାନେ ଆସୁଛନ୍ତି, ପୁଣି ସ୍କୁଲ ବାହାରୁ ଅପେକ୍ଷା କରି ଫେରୁଛନ୍ତି, ଯେ ଆପଣମାନେ ବି କୋଉଠି ନା କୋଉଠି ଟିକେ ନିରାଶ ହଉଥିବେ।
ଆଜ୍ଞା, ମାନେ ଛୋଟ ପିଲା ଯେହେତୁ ଆସୁଛନ୍ତି, ଦିଟା ପୁଅ ଝିଅ ମୋର ପଢୁଛନ୍ତି, ଅନ୍ୟ ପିଲାମାନେ ହଁ ଏଇ ସ୍କୁଲରେ ପଢୁଛନ୍ତି, ଗୋଟେ ଗାୟତ୍ରୀ ଦାସ, ଗୋଟେ ରୋହିତ କୁମାର ଦାସ, ଆଉ ଅନ୍ୟ ପିଲାମାନେ ବି ପଢୁଛନ୍ତି। ଆଉ ଯେହେତୁ ପଢୁଛନ୍ତି, ଘରେ ଯାଇକି ଯେ କହୁଛନ୍ତି ଆମର 4-5 ଦିନ ହେଲା ହଉଛି କ୍ଲାସକୁ ଟିଚର ମାନେ କିଏ ଆସୁନାହାନ୍ତି। ଯେହେତୁ ଆମେ ଶୁଣୁଛେ, ଆମେ ବି ଦେଖୁଛେ ଯେ ଷ୍ଟ୍ରାଇକ୍ ବସୁଛନ୍ତି, ତାଙ୍କର ଅସୁବିଧା ହଉଛି, ତାଙ୍କର ସରକାର ଯେହେତୁ ଗୁହାରି ଶୁଣୁନାହାନ୍ତି, ଯେହେତୁ ଆର ମାସ ପରୀକ୍ଷା ଅଛି ତାଙ୍କର 12ରୁ ଅଛି, ତାଙ୍କର 18 ଯାଏ ନା କେତେ ଅଛି। ଆଉ ଯେହେତୁ କ୍ଲାସର ନ ପଢିଲେ ଦିଦିମାନେ କ୍ଲାସର ପାଠ ବିଷୟ ଯଦି ନ ବୁଝେଇବେ କି ଇଏ କରିବେ, ତାହେଲେ ସେମାନେ ପରୀକ୍ଷା ଦେବେ କେମିତି?
ଆସିଛନ୍ତି, ଆମେ ଦେଖୁଛୁ କିଛି କିଛି ଟିଚର ଅଛନ୍ତି, କିଛି ଶିକ୍ଷୟିତ୍ରୀ ଆସି ବାହାରେ ଛିଡ଼ା ହେଇଛନ୍ତି ପିଲାମାନଙ୍କ ସହିତ, କିନ୍ତୁ ଭିତରୁ ଯାଉନାହାନ୍ତି।
ଭିତରକୁ ଯାଉନାହାନ୍ତି, ତାଙ୍କର ଛାଡୁନାହାନ୍ତି। ସେଇଟା ତାଙ୍କ ସରକାର ତ ଶୁଣୁନେ ସିନା, ସେ ତାଙ୍କ ସମାଧାନ ହେଲେ ସିନା ସେ ଭିତରକୁ ଛାଡ଼ିବେ, ତାଙ୍କ ତ ସମାଧାନ ହଉନି। ଯେହେତୁ ଗୋଟେ ପିଅନ କରିଦଉଛନ୍ତି 18,000 ନା କେତେ କରିଦଉଛନ୍ତି, ତାଙ୍କ ଦିଦିମାନଙ୍କ ଦରମା କରିଦଉଛନ୍ତି, ଦିଦିମାନଙ୍କର କରୁଛନ୍ତି 11,000 ଦରମା ସମ୍ଭବ କି?
ଦରମା
ଯେହେତୁ ଏତେ ଇଏ ହଉଛନ୍ତି, ତାଙ୍କ ତ ସମ୍ଭବ ନା, ସେଇପାଇଁ ତାଙ୍କର ଇଏ ହଉଛନ୍ତି କି ତାର କ'ଣ ହଉଛି।
ସେଇପାଇଁ ଷ୍ଟ୍ରାଇକ୍ କରୁଛନ୍ତି।
ତାପରେ ହଉଛି ପରୀକ୍ଷା ଯେହେତୁ ହଉଛି, ଗରିବ ପିଲାମାନେ ଯେହେତୁ ବହୁତ ଅଛନ୍ତି, ଗୋଟେ ଅଧେ ନୁହଁ, ବହୁତ ପିଲା ଅଛନ୍ତି ଗରିବ ପିଲା, ଯେହେତୁ ସ୍କୁଲରେ ନିର୍ଭର ହିଁ କରୁଛନ୍ତି, ତାହେଲେ କିଛି ପଢ଼ା ଶୁଣିଲେ, କିଛି ବିଷୟ ଶୁଣିଲେ କି ଟପିକ୍ କମ୍ପିଟିସନ୍ ଯାହା ବି ହଉ କିଛି ବୁଝିଲେ ସେମାନେ ପରୀକ୍ଷା ଦେଇକି ଉନ୍ନତି ହେବେ। ଆଉ ଯେହେତୁ ଯେଉଁମାନେ ଟ୍ୟୁସନ୍ ହେଉଛନ୍ତି ତାଙ୍କର ବି କିଛି ବି ଦରକାର ହଉଥିବ କି କ'ଣ ହଉଥିବ ଦିଦିମାନେ, ଆଉ ଏମିତି ବାହାରେ ବସିଲେ ଷ୍ଟ୍ରାଇକ୍ ବସିଲେ ତାର କ'ଣ ହବ, ପିଲା ଫେରି ଯାଉଛନ୍ତି ଘରକୁ, ଯେହେତୁ ପାଠପଢ଼ା ବି ଲସ୍ ହଉଛୁ ଆଉ ତା ଭିତରେ ପଡ଼େ।
ପିଲା ଫେରି
ତାପରେ ମୋ ପୁଅ ଛୋଟ ପିଲାଟେ, ସିଏ ଯେହେତୁ କହୁଛି ଦିଦି TLM ଆଉ FLM ର କ'ଣ ଗୀତ ନାଚ ହଉଛି ତାହା ବି ବନ୍ଦ ହେଇଯାଇଛି, ଯେହେତୁ ଛୁଆମାନେ ଖୁସି ମଧ୍ୟାହ୍ନ ପର୍ଯ୍ୟନ୍ତ କୋଉଦିନ ଗୋଟେ ମଝିରେ ଦେଇନଥିଲେ ନା କ'ଣ, ଆଜି ହବ ବି ନାହିଁ ଠିକ ନାହିଁ ନା, ହଁ କାହିଁ ତ ଆସିନାହାନ୍ତି, ଆପଣ ତ ଦେଖୁଛନ୍ତି ଆସିନାହାନ୍ତି, ତାଲା ପଡ଼ିଛି।
ମଧ୍ୟାହ୍ନ ଭୋଜନ ବି ବନ୍ଦ ହଉଛି, ଆଜି ବି ହବ ନା? ନା ତ ବନ୍ଦ ଆଉ। ଠିକ ଅଛି। ମୁଁ ଟିକେ ଦିଦି ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି। ମ୍ୟାଡ଼ାମ, ଏଇ ଆମେ ଶୁଣିଲୁଣୁ ଯାହା ସେ କହୁଛନ୍ତି ଯେ ଆପଣମାନେ ତ ସାମୂହିକ ଛୁଟିରେ ବର୍ତ୍ତମାନ ଅଛନ୍ତି, ଇଏ ତ ଆଉ ସ୍କୁଲ ବାହାରେ ଆସି ଅବଶ୍ୟ ଛିଡ଼ା ହେଇଛନ୍ତି, କିନ୍ତୁ ଭିତରକୁ ଯାଉନାହାନ୍ତି। ଇଏ କ'ଣ ପ୍ରକୃତରେ ପିଲାମାନଙ୍କର ଆଜି ପାଠପଢ଼ା ହବ ନା ନାହିଁ?
ନା, ଯେତେ ପର୍ଯ୍ୟନ୍ତ ସରକାର ଆମର ଡିମାଣ୍ଡ ପୂରଣ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଆମେ ଏମିତି ସାମୂହିକ ଷ୍ଟ୍ରାଇକ୍ରେ ରହିବୁ।
ଆଜି ମଧ୍ୟାହ୍ନ ଭୋଜନ ହେବା କଥା ତ?
ନା, ମଧ୍ୟାହ୍ନ ଭୋଜନ ହେଇପାରିବନି, ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ତେଣୁ ହେଇପାରିବନି କୌଣସି, ଟୋଟାଲି ତାଲା ବନ୍ଦ ବର୍ତ୍ତମାନ।
ପିଲାମାନଙ୍କର କୁନି କୁନି ପିଲା, ତାଙ୍କ ସ୍ୱାର୍ଥକୁ ଟିକେ ଦୃଷ୍ଟିରେ ରଖିକି ଆପଣଙ୍କର ମନ ଟିକେ ଗୁଡ଼େଇ ପୋଡ଼େଇ ହଉଥିବ, ପିଲାମାନଙ୍କୁ ପାଠ ପଢ଼େଇ ପାରୁନଥିଲେ।
ଆମେ ଚାହୁଁଛୁ ଆମେ ପାଠ ପଢ଼ିବୁ, ଆମେ ଆମ କର୍ତ୍ତବ୍ୟ କରିବୁ, କିନ୍ତୁ ଯଦି ସମସ୍ତଙ୍କୁ ସମାନ ଭାବରେ ବିବେଚନା ନ କରାଯାଏ, କିଛି ମାନେ ଚାକିରି କ୍ଷେତ୍ରରେ ସମସ୍ତଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛନ୍ତି, ଏଇଟା କ'ଣ ସରକାର ଯଦି ଆମେ ସମସ୍ତେ ପାଇବା କଥା, ସମାନ ଦରମା ପାଇବା କଥା, କାହିଁକି ମାନେ ଷ୍ଟେପ୍ ବାଇ ଷ୍ଟେପ୍ କିଏ 5000 ପାଉଛି, କିଏ 10,000, କିଏ 12,000, କ'ଣ ପାଇଁ ପାତର ଅନ୍ତର?
ଇଏ ପାତର ଅନ୍ତର କାହିଁକି?
ତେଣୁ ଏଇଥିପାଇଁ ଆମେ ଚାହୁଁଛୁ ଯେ ସରକାର ଆମ ଡିମାଣ୍ଡ ପୂରଣ କରନ୍ତୁ। ଆମର କିଛି ମାନେ ଖରାପ ଦାବି ଆମେ କରୁନୁ, ଛୁଆ ବାସ୍ ଫାଇନାଲ ହେଇଯାଉ।
ଛୁଆମାନେ ବି ଚାହୁଁଛନ୍ତି ଆପଣଙ୍କର ବି ଦରମାଟା ଗୋଟେ ଫାଇନାଲ ହେଇଯାଉ ବୋଲି। ସାର୍, ଗୋଟେ କଥା, ଇଏ କେତେ ଦିନ ଆପଣଙ୍କର ଆନ୍ଦୋଳନ ଚାଲିବ ଆଉ କେତେ ଦିନ ପିଲାମାନେ ବାହାରୁ ଆସିବେ ପୁଣି ଘରକୁ ଫେରିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ସାର୍, ଆଉ ଗୋଟେ କଥା ପୁରା ସରକାର ଗତକାଲି କହିଛନ୍ତି ଯେ 220 ଦିନ ଆପଣ ମିନିମମ୍ ଆପଣ ଯେଉଁ ୱାର୍କିଂ ଡେ ରହିବା କଥା, ଯଦି ତା ଦେହରେ ଆପଣ ଖିଲାପ କରିବେ ଆପଣଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଆପଣଙ୍କ ମନରେ ତ ଗୋଟେ ଭୟ ଆସିବ ନା?
ଶୁଣନ୍ତୁ, ପେଟ ପାଟଣା ପାଇଁ ଆଜି ଆମେ 220 ଦିନରୁ ଆମେ ବି 300 ଦିନ ବି ଡ୍ୟୁଟି କରୁଛୁ। କାରଣ ଆଜି ମଧ୍ୟାହ୍ନ ଭୋଜନ ସଂଘର ଆଜି BPL କାମ କରିବା, ଆଜି ଭୋଟର ଲିଷ୍ଟ କାମ କରିବା, ଆଜି ଛୁଆ ଗଣନା କରିବା, ସବୁ ନାନା ପ୍ରକାର କାମ। ଏମିତିକା ଦରକାର ପଡ଼ିଲେ ବି ଆମେ ରବିବାର ସୁଦ୍ଧା ବି ଆମେ କାମ କରୁଛୁ। ହଁ, ସବୁ ଆଜ୍ଞା ସବୁ କରୁଛୁ।
ଭତ୍ତା ବି ବାଣ୍ଟୁଛନ୍ତି ଟିଚର।
ଆଉ
ତାପରେ ବି ଆଉ ଇଚ୍ଛାରେ କେତେ ଦିନ ଏଇଟା କଣ୍ଟିନ୍ୟୁ କରିବ ସେମିତି କିଛି ଜଣାପଡ଼ୁଛି?
ସେମିତି କିଛି ନାହିଁ। ସରକାର ଯଦି ଆମ କଥା ଆଜି ଯଦି ଆମ ଦାବି ଯଦି ଶୁଣି ନିଅନ୍ତି, ତାହେଲେ ଆମେ ଯଥାଶୀଘ୍ର ଆମେ ଯାଇକି ଆମେ କାର୍ଯ୍ୟରେ ଯାଇକି ଜଗୁଛୁ। କାରଣ ଆମ କ'ଣ ମନ ଭଲ ଲାଗୁଛି କି ଯେ ଆମ ସ୍କୁଲଟା ବନ୍ଦ କରୁଛୁ, ମଧ୍ୟାହ୍ନ ଭୋଜନ ଛୋଟ ଛୋଟ କୋମଳମତି ଛୁଆମାନେ ଆସିକି ଫେରି ଯାଉଛନ୍ତି, ଆମକୁ ବି ଭଲ ଲାଗୁନାହିଁ।
ଆପଣଙ୍କ ପିଲା ହେଇଥିଲେ ଆପଣଙ୍କ ମନ କଷ୍ଟ ହେଇନଥାନ୍ତା?
ହଁ, ଆମ ନିଶ୍ଚିତ ଆମ ମନ ବି ଦୁଃଖ ହେଉଛି ଯେ କାରଣ ସ୍କୁଲର ଆଜି ତାଲା ପଡ଼ୁଛି, ଯେହେତୁ ପିଲାମାନେ ଆସିକି ଫେରି ଯାଉଛନ୍ତି। ଆମ ମଧ୍ୟାହ୍ନ ଭୋଜନ ଛୁଆ ମାନେ ଛୋଟ ଛୋଟ ଖାଇପାରୁନାହାନ୍ତି, ଗରିବ ଶ୍ରେଣୀର ଛୁଆ ଆସୁଛନ୍ତି ଯେହେତୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଆଶା କରିକି, କିନ୍ତୁ ସେମାନେ ଆଜି ନିରାଶ ହେଉଛନ୍ତି।
ଖାଇପାରୁନାହାନ୍ତି,
ଆମ ମନ ବି ବହୁତ ଦୁଃଖ ଲାଗୁଛି।
ମନ ଦୁଃଖ, କିନ୍ତୁ ଗୋଟେ ପଟେ କ୍ଲାସ୍ ମଧ୍ୟ ହେଇପାରୁନାହିଁ। ଇଏ ହେଉଛି ଶିକ୍ଷକମାନଙ୍କର ସାମୂହିକ ଯେଉଁ ଆନ୍ଦୋଳନ ଆପଣ ଦେଖୁଥିବେ 3 ଦଫା ଦାବି ନେଇ। ଛୁଆମାନେ, ତମର ଆଜି ଯେଉଁ ଗଣେଶ ପୂଜା ଆଗକୁ ଆଉଛି, ଆଉ 2-4 ଦିନ ପରେ ଆଉ ଗଣେଶ ପୂଜା, ତ ଗଣେଶ ପୂଜା ହବ ନା ନାହିଁ?
ସବୁ ବର୍ଷ ତ ଆମର ଗଣେଶ ପୂଜା ପାଳନ କରାଯାଏ, କିନ୍ତୁ ଏ ବର୍ଷ ହବ କି ନାହିଁ କିଛି ଠିକ୍ ନାହିଁ। ଆଉ ସରକାର ତ ଆମ ଦିଦିଙ୍କ ଦାବି ପୂରଣ କରୁନାହାନ୍ତି। ଦିଦିଙ୍କ ଦାବି ପୂରଣ କଲେ ହିଁ ଆମେ ଆମ ବିଦ୍ୟାଳୟରେ ଗଣେଶ ପୂଜା ପାଳନ କରିପାରିବା, ମଜା କରିବା, ପୁଣି ଥରେ ଆମେ ବିଦ୍ୟାଳୟକୁ ନିୟମିତ ଆସିପାରିବା। କିନ୍ତୁ ସରକାର ତ ଆମ ଦାବି ପୂରଣ କରୁନାହାନ୍ତି, ଆମେ ସ୍କୁଲ କେମିତି ଆସିବା?
ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ କରୁନାହାନ୍ତି, ତମର ବି ଏପଟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଯେ ଆପଣମାନେ ଗଣେଶ ପୂଜାକୁ ନେଇ ଅତି ସୁନ୍ଦର ଗୀତଟିଏ ଗାଉଥିଲେ ଯେ ଗଣେଶ ପୂଜା ପାଳନ କରିପାରିବେ କି ନାହିଁ, ସେ ଗୀତଟି କ'ଣ ପିଲାମାନେ କହିଲେ?
ସରକାର ଆମ ଦାବି ପୂରଣ
ଦିଦି ସାର୍ ଦାବି ପୂରଣ କର, ନିୟମିତ ଆମେ ବିଦ୍ୟାଳୟ ଆସିବା, ପାଠ ପଢ଼ିବା, ଦେଶର ନାଁ ରଖିବା, ଗଣେଶ ପୂଜା ମଜାମସ୍ତିରେ ପାଳନ କରିବା, ପୁଣି ଥରେ ବିଦ୍ୟାଳୟକୁ ହସ ଖୁସିରେ ଆସି ପାଠ ପଢ଼ି ଘରକୁ ଯିବା।
କର, ନିୟମିତ ଆମେ ବିଦ୍ୟାଳୟକୁ ଆସିବା, ପାଠ ପଢ଼ିବା, ଗଣେଶ ପୂଜା ପାଳନ କରିବା, ପୁଣି ଥରେ ଆମେ ବିଦ୍ୟାଳୟକୁ ଆସି ପାଠ ପଢ଼ି ଘରକୁ ଯିବା।
ସୁନ୍ଦର ଗୀତଟିଏ ଶୁଣୁଥିଲେ, ପିଲାମାନଙ୍କ ମନରେ ଇଏ ହେଉଛି କ୍ଷୋଭର ଗୀତ। ଇଏ ଯଦିଓ ହସି ହସି ବୋଲୁଛନ୍ତି, କିନ୍ତୁ ପିଲାମାନଙ୍କର ମନ ଦୁଃଖ ଯେ ଚଳିତ ବର୍ଷ ଗଣେଶ ପୂଜା ସେମାନଙ୍କର ହୋଇପାରିବ କି ନାହିଁ, ତାକୁ ନେଇକିନା ମଧ୍ୟ ପିଲାମାନେ କୋଉଠି ନା କୋଉଠି ସନ୍ଦେହରେ ଅଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ବାହାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆନ୍ଦୋଳନ, ଅନ୍ୟପଟେ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଅଭିଭାବକମାନେ ମଧ୍ୟ ଆସି ଛିଡ଼ା ହେଇଛନ୍ତି। ସତରେ କ'ଣ ଆଜି ସ୍କୁଲ ଖୋଲିବ ନାଇଁ ଆଜି ସ୍କୁଲ ବି ଏବେ ବି ସୁଦ୍ଧା ବନ୍ଦ ରହିବ, ତାକୁ ନେଇକିନା କୋଉଠି ନା କୋଉଠି ପିଲାଙ୍କ ଭିତରେ ଏବଂ ଅଭିଭାବକମାନଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା। ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।